ଅବ୍ୟବସ୍ଥା ଘେରରେ ହରିଶଙ୍କର ପୀଠ। ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଚାଲି ଚାଲି ଆସୁଥିବା କାଉଡ଼ିଆଙ୍କର ହାଲ ବେହାଲ ହେଉଛି। ଖାଲି ରାସ୍ତା ନୁହେଁ, ପୀଠରେ ଭଲ ପାନୀୟ ଜଳର ବି ବ୍ୟବସ୍ଥା ନାହିଁ। ଆଉ ବିଶ୍ରାମାଗାର କଥା ନ କହିବା ଭଲ। ଦେଖନ୍ତୁ ଏହି ରିପୋର୍ଟ।
ଶ୍ରାବଣ ମାସରେ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି ବଲାଙ୍ଗୀରର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରକୁ। ବଲାଙ୍ଗୀର ସମେତ ରାଜ୍ୟର କୋଣ ଅନୁକୋଣ ଏବଂ ରାଜ୍ୟ ବାହାରର ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗରୁ କାଉଡ଼ିଆମାନେ ଜଳଲାଗି ପାଇଁ ଆସିଥାନ୍ତି। କିନ୍ତୁ ଭଲ କରି ଦେଖନ୍ତୁ ପୀଠକୁ ସଂଯୋଗ କରୁଥିବା ରାସ୍ତାକୁ। କେଉଁଠି ଖାଲ ତ ଆଉ କେଉଁଠି ଗୋଡ଼ି ବାଲି ମାଟି। ଯେଉଁଠି ଗାଡ଼ି ଯିବା ମୁସ୍କିଲ, କାଉଡ଼ିଆ କିଭଳି ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ଖାଲି ପାଦରେ ଗୋଡ଼ି ରାସ୍ତାରେ ଚାଲିବାରୁ ପାଦ ଖଣ୍ଡିଆ ହେଉଛି। ଦେଖନ୍ତୁ, ଖାଲି ପାଦରେ ଗୋଡ଼ି ରାସ୍ତାରେ ଚାଲି ଚାଲି ପାଦର କିଭଳି ଅବସ୍ଥା। କାନ୍ଧରେ ଭାରା ନେଇ ଆସୁଥିବା କାଉଡ଼ିଆ ଯାତ୍ରାର କଷ୍ଟକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ବହୁତ କଷ୍ଟ ହେଉଛି ଏବେ ତ। ଏଇଟା ବହୁତ କଷ୍ଟ ହେଲା। ଆମର ପାଦରେ ପୁରା ବ୍ଲଡ଼ ବାହାରି ଯାଇଛେ ଆଉ ଗେଟି ହେଲା 2-3 କିଲୋମିଟର ହେଲା ପୁରା ଗେଟି ମାନେ ପଡ଼ିଛେ। କିଛି ବି ଯଦି ସେ ହ୍ୱାଇଟ୍ ମୋରମ ଯଦି ପକେଇ ଦେଇତେ ବୋଲେ ଟିକେ ସୁବିଧାଟା ହେଇଥିତା କି ସାଇଡ଼୍ରେ ଏନ୍ତା ବୋଲବମ୍ କମିଟି ଲାଗି ସୁବିଧାଟା କରିଦିତା ବୋଲେ ଭଲ ହେଇଥିତା ବୋଲି ମୁଇଁ ମନେ କରୁଛି। ହରିଶଙ୍କର ପାଣିର ଅସୁବିଧା ହେଉଛି ଟିକେ, ଆମର ସୁବିଧା ନାହିଁ ବୋଲବମ୍ ବାଲିକୁ।
ଭକ୍ତମାନଙ୍କର କିଛି ସୁବିଧା ତ ନାଇଁ ନ। ରାସ୍ତାରେ ବହୁତ ଆଜ୍ଞା ବହୁତ ପ୍ରୋବ୍ଲେମ୍ ଅଛି, ଗେଣ୍ଟି ବାଲି ପଡ଼ିଛି ଆରୁ ଆମର୍ ଭକ୍ତମାନଙ୍କର କିଛି ସୁବିଧା ନାଇଁନ। ପାଣି ଫାଣି ଟିକେ ସୁବିଧା କରିଥିତେ ସରକାର ପ୍ରଶାସନ ତରଫରୁ ବୋଇଲେ ସୁବିଧାଟା ଟିକେ। ବହୁତ କଷ୍ଟ ହେଉଛି, କାହାର ପାଦ ଛାଲ ଛାଡ଼ି ଯାଉଛି, କାହାର ନଖ ଉଡ଼ି ଯାଉଛି, ବହୁତ ଘେଣ୍ଟି ଘେଣ୍ଟି ଗୁଟା ମେଟାଲ ମୁଟଲି ବାହାରି ଯାଇଛି ତ।
ହରିଶଙ୍କରରେ ବର୍ଷ ତମାମ ଭକ୍ତଙ୍କର ଭିଡ଼ ଜମିଥାଏ। ଚଳିତ ଥର ନୂତନ ଭାବରେ ହରିଶଙ୍କର ପୀଠର ପୁନରୁଦ୍ଧାର କାମ ହୋଇଛି। ହେଲେ ସେଭଳି କିଛି ସୁବିଧା ସୁଯୋଗ ହୋଇନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଆମେ ପାଟଣାଗଡ଼ ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା, ସମସ୍ତ କାମ ହୋଇଛି, କିନ୍ତୁ ଦେଖିବାକୁ ଗଲେ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା।
ପ୍ରଶାସନ ଏଥିରେ ଦୃଷ୍ଟି ଦେବାର କଥା ଯେ ବୋଲବମ୍ କମିଟି ଆସୁଛନ୍ତି, ହରିଶଙ୍କର ବାବାଙ୍କ ଗୋଟେ ସେଟା ପ୍ରତିଷ୍ଠା ସ୍ଥାନ। ରାସ୍ତାରେ ମରାମତି ନାହିଁ, ଠିକ୍ ସେ କାମ ନାହିଁ। ଆଗରୁ ସେଇ କାମ ଗୁଡ଼ାକ ପ୍ରସ୍ତୁତି ହେବା କଥା, ଯେଉଁଠି ଭକ୍ତମାନଙ୍କର ଅସୁବିଧା ହେବାର କଥା ନୁହଁ। ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ, ଗେଠି ଗୁଡ଼ାକ ବାହାରି ଯାଉଛି, ବାଲି ବାହାରୁଛି, ତାଙ୍କ ପାଦ ତଳେ ରକ୍ତ ବାହାରୁଛି ଆସିଲା ବେଳକୁ। ମାନେ ପ୍ରଶାସନ ଦୃଷ୍ଟି ଦେବାର କଥା 2 ମାସ ଆଗରୁ ଯେ ସେମାନେ ସେଇ ରାସ୍ତା ମରାମତି କରିବାର କଥା, ଯେଉଁଟାକି ପ୍ରଶାସନର ନିହାତି ଦରକାର ସେଇ ଜିନିଷ।
ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ ଆମ ତରଫରୁ। ଭକ୍ତମାନେ କେମିତି ପାଣି ଢାଳି ପାରିବେ ସେଥିପାଇଁ ଆମେ ପ୍ରପର ବ୍ୟାରିକେଡ଼ିଂ କରିଛୁ। ଲୋକାଲ ପୋଲିସ IIC ଖପ୍ରାଖୋଲଙ୍କ ସହାୟତାରେ ଏବଂ ଆଉଟପୋଷ୍ଟ ଯେଉଁଟା ଅଛି ଆମ ହରିଶଙ୍କରରେ, ତାକୁ ନେଇକି ମଧ୍ୟ ଆମେ ବ୍ୟାପକ ସୁରକ୍ଷା ଉପରେ ସେଠି ପୋଲିସ ମଧ୍ୟ ମୁତୟନ କରାଯାଉଛି। ଫାୟାର ଅଫିସରଙ୍କୁ ଆମେ ଇନସୋର କରୁଛୁ କି ସେ ଜାଗାରେ କୌଣସି ପ୍ରକାର ଅନଟୁୱାର୍ଡ଼ ଇନସିଡେଣ୍ଟକୁ ରୋକିବା ପାଇଁ ଫାୟାର ଅଫିସର ମଧ୍ୟ ଆମେ କରୁଛୁ।
ଆମେ ଆଶା କରିବୁ ଏହି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହେବା ସହ ପୀଠର ଉନ୍ନତି ଓ ଭକ୍ତଙ୍କ ଆବଶ୍ୟକତା ପ୍ରତି ଦୃଷ୍ଟି ଦେବ।
କାନ୍ଧରେ ଭାର ଧରି ଦିନରାତି ଏକ କରି ବାବାଙ୍କ ପାଖରେ ଜଳଲାଗି କରିବାକୁ ଧାଇଁ ଆସୁଛନ୍ତି ଲକ୍ଷାଧିକ ଭକ୍ତ। ହେଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ଏବଂ ରାସ୍ତାର ଅବସ୍ଥା ସତରେ ଭୋଳା ଭରସାରେ ରହିଛି। ପାଟନାଗଡ଼ରୁ ବଂଶୀଧର ସେଠ, ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।